ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ବିଲରେ କେମିତି ଫେର ତିଆରି ହୁଏ। ଫେର କ'ଣ କହନ୍ତି ମାନେ, ଏଇଟା ହେଉଛି ଫେର, ଯେଉଁଟା ପାଣି ଯିବାର ବାଟ। ଦେଖିପାରୁଥିବେ ପାଣି ଯିବାର ବାଟ ଏଇଟା। ଏଇଟା ଫେର କୁହାଯାଏ। ଫେର କ'ଣ ପାଇଁ କୁହାଯାଏ ନା, ଯଦି ଭାଇନା ଏଇଟା ଉପର ବିଲ, ଏଇଟା ଦେଖୁଥିବେ ଉପର ବିଲ, ଏଇଟା ଏଠି ତଳ ବିଲ ଅଛି। ତଳ ବିଲ ଥିଲେ କ'ଣ ହୁଏ, ଯେତେବେଳେ ପାଣି ଫୁଲ୍ ହେଇଯିବ ବିଲରେ, ଉପର ବିଲ ଭାଇ ଉପର ପଟୁ ପାଣି କୁଆଡ଼ୁ ଆସିଲା, ତାହେଲେ କେହି ନଥିବେ ବିଲରେ, ତାହେଲେ କ'ଣ ହେବ? ଏ ହିଡ଼ ଯେଉଁ ତିଆରି ହେଇଛି ଭାଙ୍ଗିଯିବ ନା ବନ୍ଦ ହେଇକି। ସେଥିପାଇଁ ଅଧାରେ ଗୋଟେ ମାନେ କମ୍ ହାଇଟ୍ର ଗୋଟେ ଫେର କରାଯାଏ, ମାନେ ପାଣି ଅଟୋମେଟିକ୍ ସେପଟକୁ ଯିବ ଭାରି। ଆଉ ଏଇଟା ପଥରରେ ହେଇଛି ଆମର, ସମସ୍ତେ ପଥରରେ ହିଁ କରନ୍ତି ଫେର, ସିମେଣ୍ଟ ମାରିକି ବାଗେଇକି କରନ୍ତି ଫେର, ମାଟିରେ ବି ହୁଏ। ସେ ଫେର ହେଲେ କ'ଣ, ପାଣି ଆରାମସେ ସେପଟକୁ ଯିବ। ଆଉ ଦେଖିପାରୁଥିବେ ଏଇଟା ଆଗରେ ଆମର କ'ଣ ହେଇଛି, ହିଡ଼ ଧରା ହେଇଛି। ହିଡ଼ ଏମିତି ମାଟି ଏମିତି ବିଲରୁ ସବୁ ଦିଆ ହେଇ କଢ଼ା ହେଇକି ଯେଉଁ କୋଡ଼ି ସାହାଯ୍ୟରେ ମାଟି ଏମିତି ଦେଖନ୍ତୁ ପୁରା ଉପରେ ଦିଆହେଇଛି ହିଡ଼ ଉପରେ। ପ୍ରତ୍ୟେକ ବର୍ଷ ଏମିତି ଧରାଯାଏ। ଆଉ ଏଇଟା କ'ଣ ହେବ ନା, ଘାସ ବି ମାରିଯାଏ ଆଉ ହିଡ଼ ସାଇଜ୍ରେ, କାହିଁକିନା ଦେଖନ୍ତୁ ବିଲକୁ କେମିତି ସବୁ ଘାସ ମାଡ଼ି ଯାଇଥାଏ। ଧାନ ବିଲକୁ ଏ ଦାଢ଼େ ଦାଢ଼େ ଘାସ ମାଡ଼ିଯାଏ, ଯେଉଁଥିରେ ଦାଢ଼ରେ ଭଲ ଧାନ ହୁଏନି, ସେଥିପାଇଁ ସବୁ ହିଡ଼ ଧରାଯାଏ। ଆଉ ଏମିତି ସବୁ ଦାଢ଼ରୁ ହଣାଯାଏ। ଆମର ଉପରେ ଦେବାର କାରଣ ହେଉଛି କ'ଣ ନା, ଏଥିରେ ବିରି ଲାଗିବ ସବୁ ଟାଇମ୍, ଏବେ ସବୁ ବିରି ଲାଗିବ ଏଥିରେ। ଆଉ ଭଲ ବିରି ମଧ୍ୟ ହୁଏ ଏ ହିଡ଼ରେ। ଦେଖନ୍ତୁ ହିଡ଼ କେମିତି ଆମର ସବୁ ଧରା ହେଇଛି, ବିରି ସବୁ ଏଥିରେ ଲାଗିବ। ଜାଣିପାରିଲେ କେମିତି କମ୍ ହିଡ଼ କେମିତି ଧରା ହେଉଛି ଆଉ ଫେର କାହାକୁ କହନ୍ତି? ଏଟା ଦେଖନ୍ତୁ, ଗୋଟେ ଛୋଟ କଙ୍କଡ଼ା ଏଠି ବୁଲୁଛି ବିଲରେ, ସେଇଠି ପଳଉଛି ବିଲ କଙ୍କଡ଼ା। ଇଏ କରିତେ ବଢ଼ିଆ ସୁନ୍ଦରଟେ ହେଇଛି ଟିକେ ଟିକେ। ଆଉ ରଖୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇ ଭିଡ଼ିଓ ଦେଖିବା ପାଇଁ।